ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ପିତାମାତାଙ୍କ ପ୍ରତି ଗୋଟିଏ ସନ୍ତାନର ଉଚିତ କର୍ତ୍ତବ୍ୟ ଉପରେ ଆଧାରିତ। ଗୋଟିଏ ସନ୍ତାନ ପାଇଁ ତାର ପିତାମାତା କେତେ ଯେ କଷ୍ଟ ସ୍ୱୀକାର କରିଥାନ୍ତି, କେତେ ଯେ ତ୍ୟାଗ କରିଥାନ୍ତି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏସବୁ ସତ୍ତ୍ୱେ ଆଜିକାଲି ଅଧିକାଂଶ ବ୍ୟକ୍ତି ନିଜର ଅଜ୍ଞାନତା ପାଇଁ ହେଉ, ନିଜର ଅହଙ୍କାର ପାଇଁ ହେଉ ଅଥବା ନିଜର ସ୍ୱାର୍ଥ ପୂରଣ ପାଇଁ ହେଉ, ଏ ଦୁନିଆକୁ ଆଣିଥିବା ନିଜର ପ୍ରିୟ ପିତାମାତାଙ୍କୁ ହତାଦର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କୁ। ଆମ ଭିତରୁ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ବାର୍ଦ୍ଧକ୍ୟ ଅବସ୍ଥାରେ ବିଭିନ୍ନ ଆଳ ଦେଖାଇ, ବିଭିନ୍ନ ଦୋଷ ଲଦି ଦେଇ ନିଜର ପ୍ରିୟ ପିତାମାତାଙ୍କୁ ଗୋଇଠା ମାରି ଘରୁ ବାହାର କରିଦେଉଛନ୍ତି। କି ଦୂଷିତ ମାନସିକତା ସତରେ! ନିଜର ସ୍ୱାର୍ଥ ପୂରଣ ପାଇଁ ସେମାନେ ଏଭଳି ହୀନ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ନିଜର ପିତାମାତା ବିନା ସ୍ୱାର୍ଥରେ ନିଜର ସନ୍ତାନ ପାଇଁ କେତେ କଷ୍ଟ ସ୍ୱୀକାର କରି ଛୋଟରୁ ବଡ଼ କରିଥାନ୍ତି। ସେମାନେ ସନ୍ତାନ ପ୍ରତି ନିଜର ଶ୍ରେଷ୍ଠ କର୍ତ୍ତବ୍ୟ ତୁଲାଇଥାନ୍ତି। ପିତାମାତା ସନ୍ତାନ ପ୍ରତି ଯେଉଁ ପରିମାଣରେ ସେବା କରିଥାନ୍ତି, ଗୋଟିଏ ସନ୍ତାନ ନିଜର ଜୀବନକାଳ ମଧ୍ୟରେ ଶତ ଚେଷ୍ଟା କଲେ ମଧ୍ୟ ସେହି ଋଣକୁ ଶୁଝିପାରିବ ନାହିଁ। ନିଜର ସନ୍ତାନ ପ୍ରତି ବାପା ମା ଯେମିତି ଶ୍ରେଷ୍ଠ କର୍ତ୍ତବ୍ୟ ତୁଲାଇଥାନ୍ତି, ଠିକ୍ ସେହିପରି ଗୋଟିଏ ସନ୍ତାନର ମଧ୍ୟ ପିତାମାତାଙ୍କ ପ୍ରତି ଉଚିତ କର୍ତ୍ତବ୍ୟ ରହିଛି। ଅନେକ ସନ୍ତାନ ବଡ଼ ହୋଇଗଲା ପରେ, ବୁଦ୍ଧି ପାଇଗଲା ପରେ ସେମାନେ ବାପା ମାଆଙ୍କର ଦୋଷ ତ୍ରୁଟିକୁ ବାଛି ସେମାନଙ୍କୁ ଘୃଣା କରିବା ଆରମ୍ଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଶିକ୍ଷଣୀୟ ଭିଡ଼ିଓଟିରୁ ଆମେ ବାପା ମାଆଙ୍କ ପ୍ରତି ଆମ ମନରେ ଥିବା କିଛି ଭୁଲ ଧାରଣା ଗୁଡ଼ିକୁ ଜାଣିବା ଏବଂ ସେଗୁଡ଼ିକ ମନରୁ ଦୂର କରିଦେବା। ଏହା ସହିତ ଗୋଟିଏ ସନ୍ତାନର ପିତାମାତାଙ୍କ ପ୍ରତି ଉଚିତ କର୍ତ୍ତବ୍ୟ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର ମାଧ୍ୟମରେ ଜାଣିବା। ପ୍ରଥମ ପ୍ରଶ୍ନ, କିଛି ପିତାମାତା ପାରିବାରିକ ଏବଂ ସାମାଜିକ ସ୍ୱୀକୃତି ବିନା ପ୍ରେମ ବିବାହ କରିଥାନ୍ତି ଏବଂ ଏହା ଫଳରେ ସେମାନଙ୍କର ପରବର୍ତ୍ତୀ ବୈବାହିକ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା, ଯେପରିକି ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା ଏବଂ ଆର୍ଥିକ ସମସ୍ୟାମାନ ଦେଖାଦେଇଥାଏ। ଏଭଳି କ୍ଷେତ୍ରରେ ଯେତେବେଳେ ସେମାନଙ୍କର ସନ୍ତାନ ବଡ଼ ହୋଇଥାନ୍ତି, ତ ସେମାନଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇଥାଏ। ସେମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଆସିଥାଏ ଯେ ପ୍ରକୃତରେ ସେମାନଙ୍କର ପିତାମାତା ଏକ ଉତ୍ତମ ସନ୍ତାନ ଉତ୍ପତ୍ତିର ଲକ୍ଷ୍ୟ ନେଇ ବିବାହ କରିନାହାନ୍ତି, ବରଂ ସେମାନେ ସେମାନଙ୍କର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ବିବାହ କରି ସନ୍ତାନ ଉତ୍ପନ୍ନ କରିଛନ୍ତି, ଯାହାଫଳରେ କି ସେହି ସନ୍ତାନମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ, ପାରିବାରିକ ଏବଂ ସାମାଜିକ ସମସ୍ୟାମାନ ଭୋଗିବାକୁ ପଡ଼ୁଛି। ତେଣୁ କାହିଁକି ଆମେ ଏଭଳି ପିତାମାତାଙ୍କର ସେବା କରିବୁ? ମାତ୍ର ସନ୍ତାନଟି ପିତାମାତାଙ୍କ ପ୍ରତି ଏଭଳି ଧାରଣା ରଖିବା ଅନୁଚିତ। ପିତାମାତା ଯେମିତି ବି ହୁଅନ୍ତୁ ନା କାହିଁକି, ସେମାନେ ସନ୍ତାନ ପାଇଁ ପୂଜନୀୟ। ସେମାନେ ଆମକୁ ମନୁଷ୍ୟ ଶରୀର ପ୍ରଦାନ କରି ଆମକୁ ପରମାତ୍ମାଙ୍କୁ ଲାଭ କରିବା ପାଇଁ ସୁଯୋଗ ଏବଂ ଅଧିକାର ପ୍ରଦାନ କରି କୃପା କରିଛନ୍ତି। ଏଣୁ ଯାହାଙ୍କ ଦ୍ୱାରା ଏହି ଶରୀର ଗଠିତ, ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା ଏବଂ ତାଙ୍କର ସେବା କରିବା ଉଚିତ। ଦ୍ୱିତୀୟ ପ୍ରଶ୍ନ, ପିତାମାତା ଆମକୁ ଜନ୍ମ ଦେଇ ଏ ସଂସାର ବନ୍ଧନର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦେଇଥାନ୍ତି ଏବଂ ଏଥିଯୋଗୁଁ ଆମକୁ ସାଂସାରିକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ଆମେ କାହିଁକି ପିତାମାତାଙ୍କର ସେବା କରିବୁ? ଏଭଳି ପ୍ରଶ୍ନ ଆଦୌ ଯୁକ୍ତିସଙ୍ଗତ ନୁହଁ। କାରଣ ପ୍ରକୃତରେ ପିତାମାତା ଆମକୁ ମନୁଷ୍ୟ ଶରୀର ପ୍ରଦାନ କରି ଆମକୁ ସାଂସାରିକ ବନ୍ଧନର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦେଇନଥାନ୍ତି, ବରଂ ସେମାନେ ସନ୍ତାନର ପ୍ରତି ମୁହୂର୍ତ୍ତରେ ମଙ୍ଗଳ କାମନା କରୁଥାନ୍ତି। ଆମେ ଆମ ନିଜର ଅଜ୍ଞାନତା ପାଇଁ ଏବଂ ନିଜର ଆଧ୍ୟାତ୍ମିକ ଜ୍ଞାନର ଅଭାବ ଯୋଗୁଁ ସାଂସାରିକ ଭୋଗବସ୍ତୁରେ ପଡ଼ି ତହିଁରେ ମମତା ସୃଷ୍ଟି କରୁ ଏବଂ ଏଥିଯୋଗୁଁ ଆମ୍ଭମାନଙ୍କ ମନରେ ସୁଖଭୋଗର ଲାଳସା ସୃଷ୍ଟି ହୋଇଥାଏ ଏବଂ ଏହି ସୁଖ ଭୋଗ ପାଇଁ ହିଁ ଆମେ ସାଂସାରିକ ଜାଲରେ ଛନ୍ଦି ହୋଇପଡ଼ୁ ଏବଂ କଷ୍ଟ ଭୋଗିଥାଉ। ତେଣୁ ଅଯଥାରେ ପିତାମାତାଙ୍କୁ ଦୋଷ ଦେବା ଆଦୌ ଉଚିତ ନୁହେଁ। ବରଂ ମନୁଷ୍ୟ ଶରୀର ପ୍ରଦାନ କରି ପିତାମାତା ଆମ୍ଭମାନଙ୍କୁ ନିଜ ବିଷୟରେ, ଏ ସଂସାର ବିଷୟରେ ଏବଂ ନିଜର ଅନ୍ତିମ ଲକ୍ଷ୍ୟ ବିଷୟରେ ଜାଣିବାର ସୁଯୋଗ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ଆମ୍ଭେମାନେ ଏହି ସାଂସାରିକ ବନ୍ଧନରୁ ମୁକ୍ତି ପାଇପାରିବା ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବା। ଏଣୁ ମନରୁ ପିତାମାତାଙ୍କ ପ୍ରତି ଥିବା ଭ୍ରମଧାରଣା ଗୁଡ଼ିକୁ ଦୂର କରି ଆମେ ସେମାନଙ୍କର ସେବା ନିଶ୍ଚୟ କରିବା। ତୃତୀୟ ପ୍ରଶ୍ନ, ଯଦି ପିତାମାତା ନିଜର ଅପାରଗତା ଯୋଗୁଁ ସନ୍ତାନର ଭବିଷ୍ୟତ ପାଇଁ କୌଣସି ଧନ ଅର୍ଜନ କରିନଥାନ୍ତି କିମ୍ବା ସନ୍ତାନକୁ ଉପଯୁକ୍ତ ଶିକ୍ଷାଗତ ସହାୟତା ଯୋଗାଇ ଦେଇପାରିନଥାନ୍ତି, ସନ୍ତାନଟି କାହିଁକି ସେମାନଙ୍କର ସେବା ଯତ୍ନ କରିବ? ଏଭଳି କ୍ଷେତ୍ରରେ ପିତାମାତା ନିଶ୍ଚୟ ଦୋଷୀ, କାରଣ ପିତାମାତା ନିଜର ସନ୍ତାନ ପ୍ରତି ଶ୍ରେଷ୍ଠ କର୍ତ୍ତବ୍ୟ ତୁଲାଇବାରେ ବିଫଳ ହୋଇଥାନ୍ତି।
ମାତ୍ର ପିତାମାତା ସନ୍ତାନକୁ ଉପଯୁକ୍ତ ଶିକ୍ଷାଗତ ସହାୟତା ଯୋଗାଇ ଦେଇପାରିଲେ ନାହିଁ ବୋଲି ସେମାନଙ୍କର ଦୋଷକୁ ଦେଖିବା ସନ୍ତାନର କର୍ତ୍ତବ୍ୟ ନୁହେଁ। କାରଣ ଭଗବତ ଗୀତା ଅନୁଯାୟୀ ଅନ୍ୟର କର୍ତ୍ତବ୍ୟକୁ ଦୃଷ୍ଟି ଦେଇ ତାକୁ ଦୋଷ ଦେବା ଏକ ଭୟାନକ ଦୋଷ ଅଟେ। ତେଣୁ ପିତାମାତାଙ୍କ ଦୋଷକୁ ନ ଦେଖି ନିଷ୍କପଟ ମନରେ ପିତାମାତାଙ୍କର ସେବା କରିବା ଆବଶ୍ୟକ। ଚତୁର୍ଥ ପ୍ରଶ୍ନ, ଯଦି କୌଣସି ପିତାମାତା ନିଜର ସନ୍ତାନ ପ୍ରତି କଠୋର ବ୍ୟବହାର କରନ୍ତି କିମ୍ବା ପକ୍ଷପାତିତା କରନ୍ତି, ତାହେଲେ ସନ୍ତାନଟି କାହିଁକି ସେମାନଙ୍କର ସେବା ଯତ୍ନ କରିବ? ପ୍ରକୃତରେ ପିତାମାତା ଯେତେ କଷ୍ଟ ଦେଲେ ମଧ୍ୟ ସନ୍ତାନର କୌଣସି କ୍ଷତି ହୋଇନଥାଏ, ବରଂ ସନ୍ତାନଟିର ଲାଭ ଅଧିକ ହୋଇଥାଏ, ସନ୍ତାନର ସହନଶୀଳ ଶକ୍ତି ବଢ଼ିଥାଏ। ଏଣୁ ପିତାମାତାଙ୍କ ଦ୍ୱାରା ପାଇଥିବା କଷ୍ଟକୁ ଅନାବିଳ ମନରେ କଠୋର ତପସ୍ୟା ବା ପରୀକ୍ଷା ମନେକରି ସହ୍ୟ କରିନେବା ଉଚିତ। ଏଭଳି କ୍ଷେତ୍ରରେ ସନ୍ତାନଟି ବାପା ମାଆଙ୍କର କର୍ତ୍ତବ୍ୟ ପ୍ରତି ଆଦୌ ଦୃଷ୍ଟି ନ ଦେଇ ବରଂ ନିଜର କର୍ତ୍ତବ୍ୟ ବାପା ମାଆଙ୍କର ସେବା ଯତ୍ନ ଉପରେ ଧ୍ୟାନ ଦେବା ଉଚିତ। ପିତାମାତା ସନ୍ତାନଟିର ସେବାକୁ ଗ୍ରହଣ ନ କଲେ ମଧ୍ୟ ସନ୍ତାନଟି ସେମାନଙ୍କର ସେବା ଯତ୍ନ କରିବା ଆବଶ୍ୟକ। ପଞ୍ଚମ ପ୍ରଶ୍ନ, ଯଦି ପିତାମାତାଙ୍କର ଏକମାତ୍ର ସନ୍ତାନ ସାଧୁ ବା ସନ୍ନ୍ୟାସୀ ହୋଇଯାଇଥାନ୍ତି, ସେହି ସାଧୁ ବା ସନ୍ନ୍ୟାସୀ ପିତାମାତାଙ୍କର ସେବା କରିବା ଉଚିତ କି? ହଁ, ଯେପର୍ଯ୍ୟନ୍ତ ପିତାମାତା ବଞ୍ଚି ରହିଛନ୍ତି ସେ ପର୍ଯ୍ୟନ୍ତ ସନ୍ତାନଟି ସାଧୁ ବା ସନ୍ନ୍ୟାସୀ ହେଲେ ମଧ୍ୟ ପିତାମାତାଙ୍କର ସେବା କରିବା ଉଚିତ, ସେମାନଙ୍କୁ ପରିତ୍ୟାଗ କରିବା ଅନୁଚିତ। କାରଣ ଭଗବତ ପ୍ରାପ୍ତି କ୍ଷେତ୍ରରେ କେବଳ ସାଧୁ ସାଜିଲେ ହିଁ କାର୍ଯ୍ୟ ହୋଇନଥାଏ। ସଂସାର ପ୍ରତି ତୀବ୍ର ବୈରାଗ୍ୟ ଏବଂ ଭଗବାନଙ୍କଠାରେ ପ୍ରେମ ହେବା ଅତ୍ୟନ୍ତ ଜରୁରୀ। ଏଣୁ ଯେ ପର୍ଯ୍ୟନ୍ତ ସଂସାର ପ୍ରତି ଏବଂ ସାଂସାରିକ ବସ୍ତୁ ପ୍ରତି ତୀବ୍ର ବୈରାଗ୍ୟ ନ ଆସିଛି, ସେ ପର୍ଯ୍ୟନ୍ତ ସନ୍ତାନଟି ସାଧୁ ବା ସନ୍ନ୍ୟାସୀ ସାଜିଲେ ମଧ୍ୟ ପିତାମାତାଙ୍କର ସେବା କରିବା ନିହାତି ଆବଶ୍ୟକ। ଷଷ୍ଠ ପ୍ରଶ୍ନ, ବିବାହିତା କନ୍ୟାଟିଏ ପିତାମାତାଙ୍କର ସେବା ଯତ୍ନ ନ କଲେ ଏହା ସେମାନଙ୍କର ଦୋଷ ହେବ କି? ଗୋଟିଏ ଝିଅଟିଏ ପିଲାଟି ଦିନରୁ ପିତାମାତାଙ୍କ ନିକଟରେ ସମର୍ପିତ ଭାବେ ଥାଏ। ଯଦି ସେହି ଝିଅଟି ନିଜ ଇଚ୍ଛା ଅନୁଯାୟୀ କିଛି ବି ନ କରି ପିତାମାତାଙ୍କ ଇଚ୍ଛା ଅନୁଯାୟୀ ଖୁସି ମନରେ କୌଣସିଠାରେ ବି ବିବାହ କରେ, ଏଭଳି ତ୍ୟାଗ କରିଥିବା ଝିଅଠାରେ ପିତାମାତାଙ୍କର କୌଣସି ବି ଋଣ ନଥାଏ ଏବଂ ସେହି ଝିଅଟି ଯଦି କୌଣସି କାରଣରୁ ପିତାମାତାଙ୍କର ସେବା ଯତ୍ନ ନ କରେ, ତ ତାହାଠାରେ କୌଣସି ବି ଦୋଷ ନଥାଏ। ବରଂ ଏଭଳି ଝିଅମାନେ ବଡ଼ ଆଗ୍ରହ ସହକାରେ ପିତାମାତାଙ୍କର ସେବା କରିଥାନ୍ତି। ଅନ୍ୟପକ୍ଷରେ କନ୍ୟା ଯଦି ନିଜର ପସନ୍ଦ ଅନୁଯାୟୀ ବା ନିଜର ଇଚ୍ଛାକୁ ପ୍ରାଧାନ୍ୟ ଦେଇ କୌଣସିଠାରେ ବି ବିବାହ କରିଥାଏ, ଏଭଳି କ୍ଷେତ୍ରରେ ସେ ପିତାମାତାଙ୍କ ନିକଟରେ ସମ୍ପୂର୍ଣ୍ଣ ଋଣୀ ଏବଂ ନିଜର ଋଣଭାର ହାଲୁକା କରିବା ପାଇଁ ଏଭଳି କ୍ଷେତ୍ରରେ ସେହି ଝିଅଟି ପିତାମାତାଙ୍କର ସେବା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।